ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ସେପ୍ଟେମ୍ବର 24 ମଙ୍ଗଳବାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ବିଷୟରେ। ତେଣୁ ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ପ୍ଲାନ୍ ପହଞ୍ଚିବ ଏବଂ ତା ସହିତ ଶିକ୍ଷା ବିଭାଗର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଚିଠି, ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ଉପସ୍ଥାପନ କରିବୁ। ବନ୍ଧୁଗଣ, ଚାଲନ୍ତୁ ଆଜିର ଅନୁଚିନ୍ତା ପଢ଼ିବା, ତାପରେ ଆଲୋଚନା କରିବା ଲେସନ୍ ପ୍ଲାନ୍ ବିଷୟରେ। ଆଜିର ଅନୁଚିନ୍ତା: ଯେଉଁଦିନ ସିଗ୍ନେଚର ଆମର ଅଟୋଗ୍ରାଫରେ ପରିଣତ ହୁଏ, ମାନିନିଅ ସେଦିନ ତୁମେ ସଫଳ ହୋଇଛ। ଯେଉଁଦିନ ସିଗ୍ନେଚର ବା ଦସ୍ତଖତ ଆମର ଅଟୋଗ୍ରାଫରେ ପରିଣତ ହେବ, ମାନିନିଅ ସେଦିନ ତୁମେ ସଫଳ ହୋଇଛ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଆଲୋଚନା କରିବା ଏହି ସପ୍ତାହର ବା ସେପ୍ଟେମ୍ବର 24, 2024 ମଙ୍ଗଳବାରର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ ହେଡ଼ଲାଇନ୍ ମୁଖ୍ୟାଂଶ ରହିବା କଥା: time, period, subject topic, specific objective, LO code, learning outcome, TLM, learning activity ଲେଖିବେ। ପ୍ରଥମ ଯେଉଁ ପିରିୟଡ଼ ରହିବ 10ଟା 30ରୁ 11ଟା 10। ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ ପାଇଁ ଟପିକ୍ ରହିବ ହସ ଖୁସି ଓଡ଼ିଆ, ଏକତାର ବଳ। ସବଜେକ୍ଟ ସ୍ପେସିଫିକ୍ ଅବଜେକ୍ଟ ରହିବ ସହଜ ପ୍ରଶ୍ନ ଉତ୍ତର ଦେବେ। ଏଲ୍ଓ କୋଡ଼୍ ରହୁଛି OD207। Learning outcome ରହୁଛି ପିଲାମାନେ ପ୍ରସଙ୍ଗ ଆଧାରିତ ସହଜ ପ୍ରଶ୍ନର ସରଳ ଭାଷାରେ ଉତ୍ତର ଦେବେ। TLM ଚିତ୍ର ନେବେ ଆପଣଙ୍କର ଯେଉଁ ଏକତାର ବଳ, ବିଭିନ୍ନ ପ୍ରକାର ଓଡ଼ିଆ ଚିତ୍ର ନେଇ ପିଲାମାନଙ୍କୁ ଦେଖିପାରିବେ TLM ମାଧ୍ୟମରେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ପ୍ରସଙ୍ଗ ଆଧାରିତ ଛୋଟ ଛୋଟ ପ୍ରଶ୍ନ ପଚାରିବେ। ତାପରେ ଆପଣଙ୍କ ତୃତୀୟ ଶ୍ରେଣୀ ପାଇଁ ସେ ଗୋଟିଏ ପିରିୟଡ଼ରେ ତୃତୀୟ ଶ୍ରେଣୀ ପାଇଁ ଆମ ଭାଷା ଆମ ସାହିତ୍ୟ, ତୁମ ପରି ଛୋଟ ପିଲାଟିଏ, ଏ ସବଜେକ୍ଟ ବା ଟପିକ୍। ସ୍ପେସିଫିକ୍ ଅବଜେକ୍ଟ ରହିବ ନୂତନ ଶବ୍ଦର ଅର୍ଥ ଜାଣିବେ। ଏଲ୍ଓ କୋଡ଼୍ ରହୁଛି ଆପଣଙ୍କର OD307। ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ନୂତନ ଶବ୍ଦର ଅର୍ଥ ଜାଣିବେ ଓ ବାକ୍ୟର ବ୍ୟବହାର କରିବେ। ଚିତ୍ର ଆପଣ ନେବେ TLMରେ, ଯେଉଁଟାକି ତୁମ ପରି ଛୋଟ ପିଲାଟିର TLM। Learning activity ରହିବ ଶିକ୍ଷକ ନୂତନ ଶବ୍ଦର ଅର୍ଥ ବୁଝାଇବେ ଓ ଶବ୍ଦକୁ ନେଇ ବାକ୍ୟ ଗଠନ କରାଇବେ। ତାପରେ ଆସୁଛି ଆପଣଙ୍କର ଦ୍ୱିତୀୟ ପିରିୟଡ଼, ଯେଉଁଟା 11ଟା 10ରୁ 11ଟା 50। ଦ୍ୱିତୀୟ ଶ୍ରେଣୀ ପାଇଁ ଟପିକ୍ ବା ସବଜେକ୍ଟ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 68 କାର୍ଯ୍ୟଫର୍ଦ୍ଦ। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ମେଣ୍ଟ ମେଣ୍ଠ ଯୁକ୍ତାକ୍ଷର ନେଇ ଶବ୍ଦ ଗଢ଼ିବେ ଓ ଯୁକ୍ତାକ୍ଷର ଚିହ୍ନଟ କରିବେ। ଏଲୋ କୋଡ଼୍ ରହୁଛି OD215। ପିଲାମାନେ ଶୂନ୍ୟସ୍ଥାନରେ ଉପଯୁକ୍ତ ଯୁକ୍ତାକ୍ଷର ଲେଖିବେ ଓ ଶବ୍ଦ ପଢ଼ିବେ ଓ ଗଢ଼ିବେ, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍ ରହିବ। TLMରେ ଆପଣ କାର୍ଯ୍ୟ ପୁସ୍ତିକା ନେବେ ଦ୍ୱିତୀୟ ଶ୍ରେଣୀ ପାଇଁ। ତାପରେ ଆପଣଙ୍କର ରହୁଛି ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ଯୁକ୍ତାକ୍ଷର ଥିବା ଶବ୍ଦକୁ ଗୋଲ ବୁଲାଇବେ କହିବେ, ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼ିବେ ଓ ପଢ଼ିବାକୁ କହିବେ। ତାପରେ ତୃତୀୟ ଶ୍ରେଣୀ ପାଇଁ ଦ୍ୱିତୀୟ ପିରିୟଡ଼ରେ ପାଠ 68ର କାର୍ଯ୍ୟଫର୍ଦ୍ଦ ଆପଣ ନେବେ ତୃତୀୟ ଶ୍ରେଣୀ ପାଇଁ। ପ୍ରସଙ୍ଗ ପଢ଼ିବେ, ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଇଏ ରହୁଛି ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ ସ୍ପେସିଫିକ୍ ଅବଜେକ୍ଟିଭ। ୟେଲୋ କୋଡ଼୍ ରହୁଛି OD306। ତାପରେ ପିଲାମାନେ ମୂଷା ମାରିଲା ଡିଆଁ ପ୍ରସଙ୍ଗ ପଢ଼ି ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଏ ଲର୍ଣ୍ଣିଂ ଆଉଟକମ୍ ରହିବ। ତାପରେ କାର୍ଯ୍ୟପୁସ୍ତିକା ଆପଣ ନେବେ TLMରେ। ଶିକ୍ଷକ ଅନୁଚ୍ଛେଦ ପଢ଼ିବାକୁ କହିବେ ଏବଂ ପ୍ରଶ୍ନ ଉତ୍ତର ଲେଖିବାକୁ ସୂଚନା ଦେବେ। ତାପରେ ଆପଣଙ୍କର ଆସୁଛି ତୃତୀୟ ପିରିୟଡ଼, ଯେଉଁଟାକି 11ଟା 50ରୁ 12ଟା 35। ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଆପଣଙ୍କର ଗଣିତ ଖେଳ, ଶୂନ ଯୋଡ଼ିବା ଫେଡ଼ିବା, ଯୋଗଫଳ ନିର୍ଣ୍ଣୟ କରିବା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭରେ ୟେଲୋ କୋଡ଼୍ ରହିବ M32 M205। ପିଲାମାନେ କ୍ରିକେଟ ଖେଳର ମଜା ପ୍ରସଙ୍ଗ ପଢ଼ି ତଳେ ଥିବା ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଏ ରହିବ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ରେ। ତାପରେ ଆପଣଙ୍କର ଗୋଲ ଲିପତ୍ର, ଯେଉଁଟାକି ଆପଣଙ୍କର TLMରେ ନେବେ। ଶିକ୍ଷକ ପ୍ରସଙ୍ଗ ଆଧାରିତ ଗଣିତ ପ୍ରଶ୍ନର ସମାଧାନ କରାଇବେ। ତାପରେ ସେଇ ତୃତୀୟ ପିରିୟଡ଼ରେ ତୃତୀୟ ଶ୍ରେଣୀ ପାଇଁ ରହୁଛି ଗଣିତ ମଜା ଫେଡ଼ାଣ ଜାଣିବା। ଅଭ୍ୟାସ କାର୍ଯ୍ୟ ଆପଣ ନେବେ ସ୍ପେସିଫିକ୍ ଅବଜେକ୍ଟିଭରେ। ୟେଲୋ କୋଡ଼୍ ରହିବ M303। ପିଲାମାନେ ଅଭ୍ୟାସ କାର୍ଯ୍ୟର 9 ନମ୍ବର 10 ନମ୍ବର ପ୍ରଶ୍ନର ସମାଧାନ କରିବେ। ଆବାକସ୍ ନେବେ ଆପଣ TLMରେ। ଶିକ୍ଷକ ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବେ। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 35ରୁ 1:20 ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଆପଣଙ୍କର ଗଣିତ କାର୍ଯ୍ୟ ପୁସ୍ତିକା, ଯେଉଁଟାକି ସପ୍ତାହ 96 ଦିବସ 2 ଉପରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ବିୟୋଗ ଫଳ, ତୃତୀୟ ଶ୍ରେଣୀ ପାଇଁ ରହିବ ଫେଡ଼ାଣ କରିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଏଲ୍ ଓ କୋଡ଼୍ ରହୁଛି ଆପଣଙ୍କର M205, ତୃତୀୟ ଶ୍ରେଣୀ ପାଇଁ ଏଲ୍ ଓ କୋଡ଼୍ ରହୁଛି M303। ଏବଂ ପିଲାମାନେ କାର୍ଯ୍ୟ ଫର୍ଦ୍ଦରେ ଥିବା ଚିତ୍ର ଦେଖି ଉପରୋକ୍ତ ସଂଖ୍ୟା ଲେଖିବେ। ଏ ଦ୍ୱିତୀୟ ଶ୍ରେଣୀ ପାଇଁ। ତୃତୀୟ ଶ୍ରେଣୀ ପାଇଁ ରହୁଛି ପିଲାମାନେ ବର୍ଗାକୃତି ଚିତ୍ରରେ ଯାହା ଦର୍ଶାଯାଇଛି ବର୍ଗାକୃତି ଚିତ୍ର କାର୍ଯ୍ୟ କାଗଜ ବ୍ୟବହାର କରି ଫେଡ଼ାଣ କରିବେ। କାର୍ଯ୍ୟ ପୁସ୍ତିକା ଉଭୟ ଶ୍ରେଣୀ ପାଇଁ ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେଇପାରିବେ। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଶିକ୍ଷକ ବର୍ଗାକୃତି କାଗଜ ବ୍ୟବହାର କରି 2 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବାକୁ କହିବେ। ତାପରେ ଆପଣଙ୍କର ଆସିବ ପଞ୍ଚମ ପିରିୟଡ଼, 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ହସ ଖୁସି ପରିବେଶ, ଏକତାର ବଳ। ତୃତୀୟ ଶ୍ରେଣୀ ପାଇଁ ସବଜେକ୍ଟ ବା ଟପିକ୍ ରହିବ ଜଣା ଅଜଣା ଅଦାଲତ, ଏକତାର ବଳ। ଆପଣ ସ୍ପେସିଫିକ୍ ଅବଜେକ୍ଟିଭ ରଖିବେ ଦ୍ୱିତୀୟ ଶ୍ରେଣୀ ପାଇଁ। ତୃତୀୟ ଶ୍ରେଣୀ ପାଇଁ ଅଭ୍ୟାସ କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ ପାଇଁ ଏଲୋ କୋଡ଼୍ ରହୁଛି OD207, ତୃତୀୟ ଶ୍ରେଣୀ ପାଇଁ ଏଲୋ କୋଡ଼୍ ରହୁଛି E304। ଦ୍ୱିତୀୟ ଶ୍ରେଣୀ ପାଇଁ ପିଲାମାନେ ପିମ୍ପୁଡ଼ି ମାନେ କିପରି ଅନ୍ୟର ପ୍ରତିବାଦ କରିଛନ୍ତି ସେ ସମ୍ପର୍କରେ ଜାଣିବେ। ତୃତୀୟ ଶ୍ରେଣୀ ପାଇଁ ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଉଭୟ ଶ୍ରେଣୀ ପାଇଁ ଆପଣ ଟିଏଲ୍ଏମ୍ ବ୍ୟବହାର କରିବେ। ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଚିତ୍ର ମାଧ୍ୟମରେ ଟିଏଲ୍ଏମ୍ ବ୍ୟବହାର କରିବେ। ଶିକ୍ଷକ ପିମ୍ପୁଡ଼ିମାନେ କିପରି ଅନ୍ୟାୟର ପ୍ରତିବାଦ କରୁଛନ୍ତି ସେ ସମ୍ପର୍କରେ ସୂଚନା ଦେବେ ଓ ଆଲୋଚନା କରିବେ। ଶିକ୍ଷକ ଅଭ୍ୟାସ କାର୍ଯ୍ୟର ଆଲୋଚନା କରିବେ ଇଏ ତୃତୀୟ ଶ୍ରେଣୀ ପାଇଁ। ତାପରେ ଆପଣଙ୍କର ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀ ଯେଉଁଟା ଆସିଛି ଆପଣ ଷଷ୍ଠ, ସରି, ଷଷ୍ଠ ପିରିୟଡ଼, 2:40 3:20। ଦ୍ୱିତୀୟ ଶ୍ରେଣୀ ପାଇଁ ଗଳ୍ପ କାର୍ଡ଼, ଭାଲୁର ବାଳକଟା। ତୃତୀୟ ଶ୍ରେଣୀ ପାଇଁ ଅଛି My English book matching ordering। ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଳ୍ପ ଖେଳିବେ। ତୃତୀୟ ଶ୍ରେଣୀ ପାଇଁ ରହିବ matching pairs। OD207 LO code ଦ୍ୱିତୀୟ ଶ୍ରେଣୀ ପାଇଁ। ତୃତୀୟ ଶ୍ରେଣୀ ପାଇଁ EN308। ଦ୍ୱିତୀୟ ଶ୍ରେଣୀ ପାଇଁ ପିଲାମାନେ ଗଳ୍ପ କାର୍ଡ଼ ଥିବା ଗପ ପଢ଼ିବେ। ତୃତୀୟ ଶ୍ରେଣୀ ପାଇଁ the student will match the pictures by drawing lines. ଗଳ୍ପ କାର୍ଡ଼ ଆପଣ ଦ୍ୱିତୀୟ ଶ୍ରେଣୀ ପାଇଁ ନେବେ, ତୃତୀୟ ଶ୍ରେଣୀ ପାଇଁ ମଧ୍ୟ ପିକ୍ଚର୍ସ ନେବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷକ ଗଳ୍ପ କାର୍ଡ଼ ଥିବା ଗପ ଗୁଡ଼ିକ ଶୁଣାଇବେ। ତୃତୀୟ ଶ୍ରେଣୀ ପାଇଁ the teachers tells the students to see and match the correct pair by drawing lines. Then ଆପଣଙ୍କ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ ଯେଉଁଟାକି ଆପଣଙ୍କର ଆସୁଛି 3:20 4ଟା। ଉଭୟ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ କାଗଜର ଚିତ୍ର ଆଙ୍କିବେ। ଟପିକ୍ ବା ସବଜେକ୍ଟ ନେବେ, ଚିତ୍ର ଆଙ୍କିବେ, ରଙ୍ଗ ଦେବେ। ପିଲାମାନେ କାଗଜରେ ସୁନ୍ଦର ସୁନ୍ଦର ଚିତ୍ର କରି ରଙ୍ଗ ଦେବେ। କାଗଜ, ରଙ୍ଗ ଏସବୁ ଟିଏଲ୍ଏମ୍ରେ ଆପଣ ନେବେ, ପେନସିଲ୍। ଶିକ୍ଷକ ପିଲାମାନଙ୍କୁ ଦଳରେ ବସାଇ ପ୍ରତି ଦଳକୁ କାଗଜ ଦେଇ ଘରର ଚିତ୍ର କରି ରଙ୍ଗ ଦେବାକୁ କହିବେ। ଇଏ ଥିଲା ବନ୍ଧୁଗଣ ଆଜିର ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍, ଡେଟ୍ 24/9/2024, ମଙ୍ଗଳବାର, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍। ତେଣୁ ନିଶ୍ଚିତ ଭାବେ ବନ୍ଧୁଗଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆପଣଙ୍କ କ୍ଲଷ୍ଟର ଏବଂ ବ୍ଲକ୍ ଗ୍ରୁପ୍ରେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।